ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନା ଯୋଜନା, କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 2858 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 2858 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରୁ ଗୋଟିଏ ଦିନରେ 3355 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ କରୋନା ଯୋଗୁଁ ଆଉ 11 ଜଣଙ୍କ ମୃତ୍ୟୁ ହୋଇଛି। ସଂକ୍ରମଣ ତୁଳନାରେ ଦେଶରେ ସୁସ୍ଥତା ହାର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ସାମାନ୍ୟ ହ୍ରାସ ପାଇଛି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ସେବାଶ୍ରମ ସ୍କୁଲରେ ପଶିଲା କରୋନା, 14 ପଜିଟିଭ୍ ଚିହ୍ନଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ସେବାଶ୍ରମ ସ୍କୁଲରେ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କୁଲରେ ଜଣେ ହାଇସ୍କୁଲ ଛାତ୍ରଙ୍କୁ ଜ୍ୱର ହୋଇଥିବା ବେଳେ ସେ ଗୁରୁବାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଖଡ଼ିଆଳ ଉପଖଣ୍ଡସ୍ତରୀୟ ଚିକିତ୍ସାଳୟକୁ ଯାଇଥିଲେ। ପରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ମଧ୍ୟାହ୍ନରେ ସେବାଶ୍ରମ କର୍ତ୍ତୃପକ୍ଷ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କୁ କୋଭିଡ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 9 ଜଣ ଛାତ୍ର, 4 ଜଣ ଛାତ୍ରୀ ଓ ଜଣେ ରୋଷେଇଆ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇଥିଲା ବେଳେ ସମସ୍ତ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଚଳିତ ବର୍ଷ ରାଜ୍ୟ ଚୟନ ବୋର୍ଡ଼ ଦ୍ୱାରା ପରିଚାଳିତ ହେବ ବିଇଡି, ଏମ୍ଡି ଓ ବିଏଡ୍ ପ୍ରବେଶିକା ପରୀକ୍ଷା। ଚଳିତ ବର୍ଷ ରାଜ୍ୟ ଚୟନ ବୋର୍ଡ଼ ବା ଏସ୍ଏସ୍ସିବି ଦ୍ୱାରା ପରିଚାଳିତ ହେବ ବିଇଡି ଓ ଏମ୍ଡି ଓ ବିଏମ୍ଡି ଆଦି ବିଷୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା। ଓଏମ୍ସିର ସିଟ୍ ଆଧାରିତ ପରୀକ୍ଷା ବେଳକୁ ଥିବାବେଳେ 2022-24 ବର୍ଷରେ ନାମଲେଖା ପାଇଁ ପ୍ରବେଶିକା ହେବ। ପ୍ରବେଶିକା ପରୀକ୍ଷା ପାଇଁ 30ଟି ଜିଲ୍ଲାରେ କେନ୍ଦ୍ର ଚିହ୍ନଟ କରାଯିବ। ପ୍ରବେଶିକା ପରୀକ୍ଷା ଜୁଲାଇ 31 ତାରିଖ କିମ୍ବା ଜୁଲାଇ ମାସ ଶେଷ ସପ୍ତାହରେ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏସ୍ଏସ୍ବିକୁ ପରାମର୍ଶ ଦେଇଥିବା ବେଳେ ପ୍ରବେଶିକା ପାଇଁ ଆବେଦନ ଜୁନ୍ 1ରୁ 27 ଯାଏଁ ରଖିବାକୁ ବିଭାଗ ପରାମର୍ଶ ଦେଇଛି। ଏଥିପାଇଁ ଆବେଦନ ଓ ସମ୍ପର୍କିତ ସମସ୍ତ ତଥ୍ୟ ସ୍ମାର୍ଟ ପୋର୍ଟାଲରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ସାମ୍ନା ମାଧ୍ୟମରେ ସମସ୍ତ ତଥ୍ୟ ପାଇପାରିବେ। ତେବେ ପରୀକ୍ଷା ପରିଚାଳନା ପାଇଁ ସମସ୍ତ ଖର୍ଚ୍ଚ ଉଚ୍ଚଶିକ୍ଷା ବିଭାଗ ବହନ କରିବ ବୋଲି ବିଭାଗ ଚିଠି ଦର୍ଶାଇଛି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଜୁନ୍ 6 ସୁଦ୍ଧା ମୌସୁମୀ ଓଡ଼ିଶାରେ। ଆସନ୍ତା 27 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଭୁବନେଶ୍ୱରରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅବଶ୍ୟ ଓଡ଼ିଶାରେ ମୌସୁମୀ କେବେ ଛୁଇଁବ ସେ କଥା କୁହାଯାଇନାହିଁ। ହେଲେ ସାଧାରଣତଃ କେରଳ ଛୁଇଁବାର 10 ଦିନ ଭିତରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥାଏ। ତେଣୁ ଓଡ଼ିଶାରେ ମୌସୁମୀ ଜୁନ୍ ପ୍ରଥମ ସପ୍ତାହରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁମାନ କରାଯାଇଛି, ଜୁନ୍ 6 ସୁଦ୍ଧା ଓଡ଼ିଶାରେ ମୌସୁମୀ ପହଞ୍ଚିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରିଛି ଯେ ଚଳିତ ବର୍ଷ ମେ 27ରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି। ଏହି ଆକଳନରେ ମଡେଲ ଜନିତ ତ୍ରୁଟି 4 ଦିନ ଆଗପଛ ହେବାର ସମ୍ଭାବନା ରହିଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 15 ତାରିଖରେ ଆଣ୍ଡାମାନ ନିକୋବର ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଅଛି। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଅବକାରୀ ଅଧୀକ୍ଷକଙ୍କ ଗାଡ଼ିରୁ ବାହାରିଲା 6 ଲକ୍ଷ, ବାନ୍ଧିନେଲା ଭିଜିଲାନ୍ସ। ଗାଡ଼ିରେ ଏତେ ଟଙ୍କା ଧରି ଆସିବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା। ଗତକାଲି ତାଙ୍କ ଗାଡ଼ିରୁ 6 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏତେ ଟଙ୍କା କେଉଁଠି ଆଣିଲେ ତାର ସନ୍ତୋଷଜନକ ଉତ୍ତର ନ ଦେଇ ପାରିବାରୁ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ରାୟଗଡ଼ା ଅବକାରୀ ଅଧୀକ୍ଷକଙ୍କ ଟଙ୍କା ନେଇ ଗାଡ଼ିରେ ଆସୁଥିବା ଭିଜିଲାନ୍ସ କୌଣସି ସୂତ୍ରରୁ ଖବର ପାଇଥିଲା। ଖୋର୍ଦ୍ଧା ନିକଟରେ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିକୁ ଅଟକାଇଥିଲା ଆଉ ଗାଡ଼ି ଯାଞ୍ଚ କରିବାରୁ 6 ଲକ୍ଷ ଟଙ୍କା ଜବତ କରାଯାଇଥିଲା ଏବଂ ରାୟଗଡ଼ା ଅବକାରୀ ଅଧୀକ୍ଷକ ବାସଭବନ ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ହାଜର ହେଲେ ମହଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ଭିଜିଲାନ୍ସର ନିର୍ଦ୍ଦେଶ ପରେ ଆଇଆଇସି ନିହାର ଆଜି ଭିଜିଲାନ୍ସ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଗତକାଲି ରାତିରେ ନିହାରଙ୍କ ପତ୍ନୀ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଗାଡ଼ିରେ 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଭିଜିଲାନ୍ସ ନୀନାଙ୍କୁ ପଚରାଉଚରା କରିବା ସହ ଗିରଫ କରିଛି। ସୂଚନା ଅନୁଯାୟୀ, ନୀନା ଗାଡ଼ିରେ ଏତେ ଗୁଡ଼ିଏ ଟଙ୍କା ନେଇଯାଉଥିଲା ଖବର ଭିଜିଲାନ୍ସ ବିଶେଷ ସୂତ୍ରରୁ ପାଇଥିଲା। ଖବର ପାଇବା ପରେ ଖୋର୍ଦ୍ଧା ନିକଟରେ ନୀନାଙ୍କ ଗାଡ଼ିକୁ ପିଛା କରିଥିଲା। ପିଛା କରିବା ପରେ ନୀନାଙ୍କ ଗାଡ଼ିକୁ ଅଟକାଇବା ସହ ଏତେ ପରିମାଣ ଟଙ୍କାକୁ ନେଇ ପ୍ରଶ୍ନ କରିଥିଲା।
ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ଅଧାରୁ ପାଠ ଛାଡ଼ୁଛନ୍ତି ଅନେକ ଛାତ୍ରଛାତ୍ରୀ, ମୁଖ୍ୟ ସ୍ରୋତକୁ ଫେରାଇ ଆଣ ବୋଲି ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ ଏବଂ ଅଧାରୁ ପାଠପଢ଼ା ଛାଡ଼ିଥିବା ବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଏକ ମାଇକ୍ରୋ ସ୍ତରୀୟ ସର୍ଭେ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଜବତ ହେଲା 3 କୋଟିର ବ୍ରାଉନ୍ ସୁଗାର। ପ୍ରଶାସନ ପକ୍ଷରୁ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ମଧ୍ୟ ରାଜ୍ୟରେ ଧଳା ଜହରର କାରବାର ବଢ଼ିବାରେ ଲାଗିଛି। ଇତିମଧ୍ୟରେ ପୁରୀରୁ 3 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ମାମଲାରେ ବ୍ରାଉନ୍ ସୁଗାର ବେପାରୀ ଗିରଫ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଅଟକ ରଖାଯାଇଛି। ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଜବତ ନେଇ ପୁରୀର ଏସ୍ପି ଏହି ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଆସ୍କାର ପୂର୍ବତନ ଏମ୍ଏଲ୍ଏ ସରୋଜ ପାଢ଼ୀଙ୍କ ପତ୍ତା ମିଳୁନି, କିଡନାପ୍ ନେଇ ବଢ଼ିଲା ସନ୍ଦେହ। ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କର କୌଣସି ଖୋଜ ଖବର ନାହିଁ। ଗତକାଲିଠାରୁ ସରୋଜ ନିଖୋଜ ଥିବା ନେଇ ତାଙ୍କ ପୁଅ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ତେବେ ସରୋଜଙ୍କୁ କେହି କିଡନାପ୍ କରିଥିବା ତାଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଭୁବନେଶ୍ୱରର ୟୁନିଟ୍ 6 ସୂର୍ଯ୍ୟନଗର ସ୍ଥିତ ଏକ ଆପାର୍ଟମେଣ୍ଟରେ ସରୋଜ ନିଜ ପରିବାର ସହ ରହୁଥିବା ବେଳେ ଗତକାଲି ସକାଳେ ସେ କୌଣସି କାରଣରୁ ବାହାରକୁ ଯାଇ ଆଉ ଫେରି ନଥିଲେ। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ସରୋଜଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇବାରୁ ତାଙ୍କ ପରିବାର ଲୋକ ବିବ୍ରତ ହୋଇପଡ଼ିଥିଲେ। ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିବା ସହ ଚାରିଆଡ଼େ ଖୋଜିବା ପରେ ସରୋଜଙ୍କୁ କୌଣସି ପତ୍ତା ମିଳିନଥିଲା। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ସରୋଜଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇବାରୁ ତାଙ୍କ ପରିବାର ଲୋକେ ବିବ୍ରତ ହୋଇପଡ଼ିଥିଲେ ଏବଂ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରିବା ସହ ଚାରିଆଡ଼େ ଖୋଜିବା ପରେ ସରୋଜଙ୍କୁ କୌଣସି ପତ୍ତା ମିଳିନାହିଁ। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଇଣ୍ଟାକ୍। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କାମ ବନ୍ଦ କରିବାକୁ ଇଣ୍ଟାକ୍ ପକ୍ଷରୁ କୁହାଯାଇଛି। ଇଣ୍ଟାକ୍ର ସୂଚନା ଅନୁଯାୟୀ, ବର୍ତ୍ତମାନ ମାମଲା କୋର୍ଟରେ ବିଚାରାଧୀନ ରହିଅଛି। ତେଣୁ ଏହି କାର୍ଯ୍ୟକୁ ସରକାର ବନ୍ଦ କରନ୍ତୁ ବୋଲି କୁହାଯାଇଛି। ଏଥିସହିତ ଏହି ଘଟଣାକୁ ନେଇ ଭକ୍ତଙ୍କ ମଧ୍ୟରେ ଭେଦଭେଦ ରହିଛି ବୋଲି ଚିଠିରେ ଦର୍ଶାଯାଇଛି। ତାହାଛଡ଼ା ରାୟ ଆସିବା ଯାଏଁ କାର୍ଯ୍ୟ ବନ୍ଦ କରାଗଲେ ପ୍ରକଳ୍ପ ପାଇଁ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଜଣେ ଆତଙ୍କ ସଫା। ଜାମ୍ମୁ କାଶ୍ମୀରର ବନ୍ଦର ପୋଖର ବରାଡ଼ ଅଞ୍ଚଳରେ ସୁରକ୍ଷା ବଳର ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ, ଉକ୍ତ ଅଞ୍ଚଳର ଆତଙ୍କବାଦୀ ଥିବା ନେଇ ସୁରକ୍ଷା ବଳକୁ ସୂଚନା ମିଳିଥିଲା। ପରେ ସୁରକ୍ଷା ବଳ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲା। ସୁରକ୍ଷା ବଳ ଉପରେ ଆତଙ୍କବାଦୀ ଗୁଳି ଚଳାଇବା ଆରମ୍ଭ କରିବା ପରେ ତାହା ପରେ ସଂଘର୍ଷରେ ପରିଣତ ହୋଇଥିଲା ନେଇ ସୂଚନା ମିଳିଛି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, କଟକରେ ଟମାଟୋ ଫ୍ଲୁ, ବୟାଳିଶିଳ ମୌଜା ଅଞ୍ଚଳରେ 20ରୁ ଅଧିକ ଶିଶୁଙ୍କଠାରେ ଲକ୍ଷଣ। କେରଳ ଓ କର୍ଣ୍ଣାଟକରେ ଟମାଟୋ ଫ୍ଲୁ ଆତଙ୍କ ଦେଖାଯାଇଛି। 5 ବର୍ଷରୁ କମ୍ ଶିଶୁ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏହି ରୋଗରେ ଆକ୍ରାନ୍ତ ଶିଶୁଙ୍କଠାରେ ଯେଉଁ ଲକ୍ଷଣ ପ୍ରକାଶ ପାଉଛି, ଠିକ୍ ସେହିଭଳି ଲକ୍ଷଣ ଥିବା ପ୍ରାୟ 20 ଜଣ ଶିଶୁ କଟକ ବୟାଳିଶିଳ ମୌଜା ଅଞ୍ଚଳରେ ଚିହ୍ନଟ ହୋଇଛନ୍ତି। ଶିଶୁମାନଙ୍କ ଜଙ୍ଘ ଓ ଅନ୍ୟାନ୍ୟ ଜାଗାରେ ଲାଲ ଫୋଟକା ଭଳି ଫଳି ଯାଉଥିବା ବେଳେ ଜ୍ୱର ଛାଡ଼ୁନାହିଁ। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ଜାଣନ୍ତୁ 10 ଗ୍ରାମ ପ୍ରତି ଆଜି କେତେ ଅଛି ସୁନାର ମୂଲ୍ୟ। ପ୍ରତ୍ୟେକ ଦିନ ସୁନା ଓ ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,230 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,460 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,450 ଟଙ୍କା ଓ 50,670 ଟଙ୍କା ହୋଇଛି। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ସିରିଆ ଉପରେ ଇସ୍ରାଏଲ ମିସାଇଲ ମାଡ଼, 5 ମୃତ୍ୟୁ। ଶୁକ୍ରବାର ପଡ଼ୋଶୀ ଦେଶ ସିରିଆ ଉପରେ ମିସାଇଲ ଆକ୍ରମଣ କରିଛି ଇସ୍ରାଏଲ। ଏହି ଆକ୍ରମଣରେ ସିରିଆର 5 ଜଣଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନ ଉପରେ 2 ମାସରୁ ଅଧିକ ଦିନ ହେବ ଆକ୍ରମଣ ଜାରି ରହିଥିଲେ ସୁଦ୍ଧା ଥମିବାର ନାଁ ନେଉନାହିଁ। ଦୁଇ ଦେଶ ମଧ୍ୟରେ ବାରମ୍ବାର ଶାନ୍ତି ଆଲୋଚନା ହୋଇଥିଲେ ମଧ୍ୟ ତାହା ସବୁଥର ବିଫଳ ହୋଇଛି। ଏହାରି ଭିତରେ ଗତକାଲି ପଡ଼ୋଶୀ ଦେଶ ସିରିଆ ଉପରେ ମିସାଇଲ ଆକ୍ରମଣ କରିଛି ଇସ୍ରାଏଲ। ଏହି ଆକ୍ରମଣରେ ସିରିଆଙ୍କର 5 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ହଠାତ୍ ଲାଲ ହୋଇଗଲା ଚାଇନାର ଆକାଶ, ଲୋକମାନେ କହିଲେ ଦୁନିଆର ଅନ୍ତ। ଆଜି ପର୍ଯ୍ୟନ୍ତ ଆପଣ ଅନେକ ପ୍ରକାରର ଆକାଶ ଦେଖିଥିବେ। ସାଧାରଣତଃ ମନୁଷ୍ୟର ଆଖି ନୀଳ ଆକାଶ ଦେଖିବାର ଅଭ୍ୟସ୍ତ। ବେଳେବେଳେ ଆକାଶ ଧଳା ବାଦଲରେ ଆଚ୍ଛାଦିତ ହୋଇଥାଏ। ଯେତେବେଳେ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ହୁଏ, ବେଳେବେଳେ ଆକାଶ କମଳା କିମ୍ବା ହାଲୁକା ଲାଲ ଦେଖାଯାଏ। କିନ୍ତୁ ବର୍ତ୍ତମାନ ଚାଇନାରୁ ଯେଉଁ ଫଟୋ ସାମ୍ନାକୁ ଆସିଛି, ତାହା ଅତ୍ୟନ୍ତ ଭୟାନକ। ଏହି ଚିତ୍ରଗୁଡ଼ିକରେ ଆକାଶ ବହୁତ ଲାଲ ଦେଖାଯାଉଛି। ଲୋକମାନେ ଏହି ଫଟୋଗୁଡ଼ିକୁ ଆଧାରରେ ଏହାକୁ ଦୁନିଆର ଅନ୍ତ ବୋଲି ବିଚାର କରୁଛନ୍ତି।